ସରକାରୀ ଯୋଜନାରେ ବ୍ୟାଙ୍କର ଟାର୍ଗେଟ ଓ ସଫଳତାର ସମୀକ୍ଷା ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦରାଜ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଦିନ ସରକାରୀ ଯୋଜନାରେ ବ୍ୟାଙ୍କର ଲକ୍ଷ୍ୟ ଓ ସଫଳତା ଉପରେ ଏକ ସମୀକ୍ଷା ବୈଠକ ଏବିଡିଓ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଅନେକ ସମୟରେ ବ୍ୟାଙ୍କ ହଇରାଣ ହରକତ କରୁଥିବା, ଋଣ ଆଦାୟରେ କଟକଣା କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କେଉଁ ବ୍ୟାଙ୍କର ସଫଳତା କେତେ ରହିଛି ସମୀକ୍ଷା କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଜନସୁରକ୍ଷା, ପ୍ରଧାନମନ୍ତ୍ରୀ ସୁନିଧି ଆଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ବ୍ୟାଙ୍କଗୁଡ଼ିକୁ ଆର୍ଥିକ ବର୍ଷରେ ଦିଆଯାଇଥିବା ଟାର୍ଗେଟ କିପରି ପୂରଣ କରାଯିବ, କେତେ ପରିମାଣ ପୂରଣ କରାଯାଇଛି ଆଉ କେତେ ପୂରଣ କରିବା ପାଇଁ ଲକ୍ଷ୍ୟ ରହିଛି ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଏଲ୍ଡିଏମ୍ ସୀମାଞ୍ଚଳ ସାହୁ, ନାବାର୍ଡ଼ ଅଧିକାରୀ ସଞ୍ଜୀବ ମିଶ୍ର, କୋଦଳା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସଚିନ୍ଦ୍ରନାଥ ବେହେରା, ବିପିସି ଦିଲୀପ କୁମାର ବେହେରା, ବିପିଏମ୍ ଜ୍ଞାନରଞ୍ଜନ ରାଉତଙ୍କ ସମେତ ଅନେକ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।